ଆସନ୍ତା 72 ଘଣ୍ଟା ମଧ୍ୟରେ କୁମ୍ଭ ରାଶିର କିଛି ଲୋକଙ୍କ ସହ ଏମିତି କିଛି ଘଟିବାକୁ ଯାଉଛି, ଯାହା ଶୁଣିଲେ ଆପଣଙ୍କ ଛାତି ଥରି ଉଠିବ ଏବଂ ଯଦି ଆପଣ ଏବେ ସେହି ଗୋଟିଏ ଭୁଲ କରିଦେବେ, ତେବେ ବିଶ୍ୱାସ କରନ୍ତୁ, ଆଖିରୁ କେବଳ ଲୁହ ବାହାରିବ ନାହିଁ, ବରଂ ରକ୍ତର ଲୁହ କାନ୍ଦିବାକୁ ପଡ଼ିପାରେ। ଏବଂ ସବୁଠାରୁ ଡର ଲାଗିବା ଭଳି କଥା ହେଉଛି, ଏହି ଭୁଲ ଆପଣ ହୁଏତ ଆଗରୁ ହିଁ ଆରମ୍ଭ କରିସାରିଛନ୍ତି। କୁମ୍ଭ ରାଶି, ଆଜି ମୋତେ ଯେଉଁ ସଂକେତ ଗୁଡ଼ିକ ଦେଖାଯାଉଛି, ତାହା ସାଧାରଣ ସଂକେତ ନୁହେଁ। ଆପଣଙ୍କ ଜୀବନରେ ଏମିତି କିଛି ଘୁରି ବୁଲୁଛି, ଯାହା ଉପରକୁ ପୁରା ସାଧାରଣ ଦେଖାଯାଉଛି, କିନ୍ତୁ ଭିତରେ ଭିତରେ ଆପଣଙ୍କର ଭାଗ୍ୟକୁ ଦୁର୍ବଳ କରିଦେଉଛି। ଆଉ ଯଦି ସମୟ ଥାଉ ଥାଉ ଆପଣ ଏହାକୁ ନ ଅଟକାଇବେ, ତେବେ ଆଗକୁ ଆସୁଥିବା ଗୋଟିଏ ରାତି ଆପଣଙ୍କ ଜୀବନର ସବୁଠାରୁ କଠିନ ରାତି ପାଲଟିପାରେ। ମୁଁ ଜାଣିଛି ଏବେ ଆପଣଙ୍କୁ ଲାଗୁଥିବ ଯେ ଏସବୁ ହୁଏତ ଡରାଇବା ଭଳି କଥା, କିନ୍ତୁ ଭିଡ଼ିଓର ଶେଷ ଆଡ଼କୁ ପହଞ୍ଚୁ ପହଞ୍ଚୁ ଆପଣ ନିଜେ କହିବେ ଯେ କାଶ ମୁଁ ଏହା ଆଗରୁ ଜାଣିପାରିଥାନ୍ତି। କାରଣ ଏଥର ମାମଲା କେବଳ ଟଙ୍କା ପଇସାର ନୁହେଁ, କେବଳ ସମ୍ପର୍କର ନୁହେଁ, ବରଂ ଆପଣଙ୍କର ସମ୍ମାନ, ଆପଣଙ୍କର ଭବିଷ୍ୟତ ଏବଂ ସେହି ମଣିଷ ସହ ଜଡ଼ିତ ଅଛି, ଯାହା ଉପରେ ଆପଣ ସବୁଠାରୁ ଅଧିକ ଭରସା କରନ୍ତି। ଯଦି ଆପଣଙ୍କ ନାମର ପ୍ରଥମ ଅକ୍ଷର ଅ, ଲ, ଇ କିମ୍ବା ଚ ସହ ଜଡ଼ିତ ହୋଇଥାଏ, ତେବେ ଏହି ସଂକେତ ଆହୁରି ଅଧିକ ବିପଜ୍ଜନକ ହୋଇଥାଏ। ଗତ କିଛି ଦିନ ହେବ ଆପଣଙ୍କ ଆଖପାଖରେ ଏକ ଅଜବ ପ୍ରକାରର ବ୍ୟାକୁଳତା ଚାଲିଛି। କେତେବେଳେ ବିନା କାରଣରେ ମନ ଛନଛନ ହେଉଛି ତ କେତେବେଳେ ରାତିରେ ହଠାତ୍ ନିଦ ଭାଙ୍ଗି ଯାଉଛି। କେତେବେଳେ ଲାଗୁଛି କେହି ଜଣେ ନିଜର ଲୋକ ବଦଳି ଯାଇଛି ତ କେତେବେଳେ ଏମିତି ଲାଗୁଛି ଯେମିତି ସବୁକିଛି ଥାଇ ମଧ୍ୟ ଭିତରେ ଶୂନ୍ୟତା ବଢ଼ିବାରେ ଲାଗିଛି। ଏହା ଆଗକୁ ଆସୁଥିବା ଝଡ଼ର ପ୍ରଥମ ସଂକେତ ଅଟେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଏଥର ବିପଦ କୌଣସି ବାହାର ଶତ୍ରୁଠାରୁ ନୁହେଁ, ବରଂ ସେହି ମଣିଷଠାରୁ ଅଛି, ଯାହାକୁ ଆପଣ ନିଜ ଜୀବନରେ ବହୁତ ପାଖରେ ସ୍ଥାନ ଦେଇଛନ୍ତି। ହୋଇପାରେ ଏବେ ଆପଣଙ୍କ ମନରେ କୌଣସି ଏକ ନିର୍ଦ୍ଦିଷ୍ଟ ଚେହେରା ଘୁରି ବୁଲୁଥିବ। ଯଦି ସତରେ କାହାର ଚେହେରା ହଠାତ୍ ମଗଜକୁ ଆସିଛି, ତେବେ ତାକୁ ହାଲକା ଭାବରେ ନିଅନ୍ତୁ ନାହିଁ, କାରଣ ଗ୍ରହ ନକ୍ଷତ୍ର କହୁଛନ୍ତି କି କୌଣସି ବ୍ୟକ୍ତି ଆପଣଙ୍କ ଭରସାର ସୁଯୋଗ ନେଇ ଏମିତି କିଛି ପଦକ୍ଷେପ ଉଠାଇପାରେ, ଯାହା ସିଧାସଳଖ ପ୍ରଭାବ ଆପଣଙ୍କର ଧନ, ଆପଣଙ୍କର କାମ ଏବଂ ଆପଣଙ୍କ ଇଜ୍ଜତ ଉପରେ ପଡ଼ିବ। କିନ୍ତୁ ରହିଯାଆନ୍ତୁ, ଏବେ ସବୁଠାରୁ ବଡ଼ ରହସ୍ୟ ବାକି ଅଛି, କାରଣ ଏସବୁ ହଠାତ୍ ଘଟିବ ନାହିଁ। ଏହାର ଆରମ୍ଭ ଏକ ଛୋଟ ଭୁଲରୁ ହିଁ ହେବ, ଏତେ ଛୋଟ ଯେ ଆପଣଙ୍କୁ ଲାଗିବ ଏଥିରେ ଖରାପ କ'ଣ ଅଛି, ଆଉ ସେଇଠି ହିଁ ଆପଣଙ୍କର ସବୁଠାରୁ ବଡ଼ ଭୁଲ ପାଲଟିପାରେ। କୁମ୍ଭ ରାଶି, ଆଗାମୀ 72 ଘଣ୍ଟା ମଧ୍ୟରେ ଆପଣଙ୍କୁ ଦୁଇଟି ରାସ୍ତା ଦେଖାଯିବ। ଗୋଟିଏ ରାସ୍ତା ବହୁତ ସହଜ ଲାଗିବ, ଯାହା ତୁରନ୍ତ ଲାଭ ଦେବା ଭଳି ମନେ ହେବ, ଏବଂ ଦ୍ୱିତୀୟ ରାସ୍ତାଟି କଠିନ ଲାଗିବ, କିନ୍ତୁ ସେଇଠି ହିଁ ଆପଣଙ୍କୁ ବଞ୍ଚାଇବ। ଯଦି ଆପଣ ଲୋଭ କିମ୍ବା ରାଗରେ ଆସି ପ୍ରଥମ ରାସ୍ତାଟି ବାଛି ନେବେ, ତେବେ ତାପରେ ଯାହା ଘଟିବ ତାହା ହୁଏତ ଆପଣ ସ୍ୱପ୍ନରେ ସୁଦ୍ଧା ଭାବିନଥିବେ। ମୋତେ ସ୍ପଷ୍ଟ ଦେଖାଯାଉଛି ଗୋଟିଏ ମୋବାଇଲ, ଗୋଟିଏ ମେସେଜ ବା ସନ୍ଦେଶ ଏବଂ ଏମିତି ଏକ ସତ ଯାହା ହଠାତ୍ ସାମ୍ନାକୁ ଆସିପାରେ। ଏବଂ ଏହା ହିଁ ସେହି ଜାଗା ଯେଉଁଠାରେ ଅନେକ କୁମ୍ଭ ରାଶିର ଲୋକ ବହୁତ ବଡ଼ ଭୁଲ କରିବାକୁ ଯାଉଛନ୍ତି। ଆପଣମାନେ ଧ୍ୟାନ ଦେଇକି ଶୁଣନ୍ତୁ। ଯଦି ଆସନ୍ତା 3 ଦିନ ଭିତରେ କୌଣସି ପୁରୁଣା ବ୍ୟକ୍ତି ହଠାତ୍ ଆପଣଙ୍କ ସହ ମିଠା ମିଠା କଥା ହୁଏ, ହଠାତ୍ ଆପଣଙ୍କ ପାଇଁ ବହୁତ ଚିନ୍ତା ଦେଖାଏ, କିମ୍ବା ହଠାତ୍ କୌଣସି ପୁରୁଣା ସମ୍ପର୍କ ପୁଣି ଥରେ ପାଖକୁ ଆସିବାକୁ ଚେଷ୍ଟା କରେ, ତେବେ ତୁରନ୍ତ ଭାବୁକ ହୋଇଯାଆନ୍ତୁ ନାହିଁ, କାରଣ ଏଠାରେ ପ୍ରତାରଣା ବା ଧୋକାର ଏକ ବଡ଼ ଯୋଗ ବନୁଛି। ଏବଂ ସବୁଠାରୁ ଡରେଇଲା ଭଳି କଥା ହେଉଛି, ଯେଉଁ ମଣିଷକୁ ଆପଣ ନିଜର ସାହାରା ବୋଲି ଭାବୁଛନ୍ତି, ସେ ହିଁ ଭିତରେ ଭିତରେ ଆପଣଙ୍କର ଦୁର୍ବଳତା ଜାଣିସାରିଛି। ଯଦି ଆପଣ ଏଠି ପର୍ଯ୍ୟନ୍ତ ଦେଖୁଛନ୍ତି, ତେବେ ଦୟାକରି କମେଣ୍ଟରେ ଥରେ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ, କାରଣ ଭୋଲାନାଥଙ୍କର କୃପା ଏହି ସମୟରେ ଆପଣଙ୍କୁ ଭୁଲ ନିଷ୍ପତ୍ତି ନେବାରୁ ବଞ୍ଚାଇ ପାରିବ। କୁମ୍ଭ ରାଶି, ଆପଣଙ୍କ ଜୀବନରେ ଏହି ସମୟରେ ଦୁଇଟି ଶକ୍ତି ଚାଲୁଅଛି। ଗୋଟିଏ ଆପଣଙ୍କୁ ଉପରକୁ ଉଠାଇବାକୁ ଚାହୁଁଛି ଏବଂ ଅନ୍ୟଟି ଆପଣଙ୍କୁ ଭିତରୁ ଭାଙ୍ଗି ଦେବାକୁ ଚାହୁଁଛି। ସେଥିପାଇଁ କେତେବେଳେ ହଠାତ୍ ବହୁତ ଆଶା ଅନୁଭବ ହେଉଛି ତ ପର ମୁହୂର୍ତ୍ତରେ ହିଁ ଭୟ ଲାଗୁଛି। ଏହା ଗ୍ରହମାନଙ୍କର ସିଧାସଳଖ ପ୍ରଭାବ ଅଟେ। କିନ୍ତୁ ଏବେ ମୁଁ ଯାହା କହିବାକୁ ଯାଉଛି, ତାହା ଏହାଠାରୁ ମଧ୍ୟ ଅଧିକ ବିପଜ୍ଜନକ। ଆଜିଠାରୁ ତୃତୀୟ ଦିନର ସନ୍ଧ୍ୟା, ବିଶେଷ କରି ସୂର୍ଯ୍ୟ ବୁଡ଼ିବା ପରର ସମୟ ଆପଣଙ୍କ ପାଇଁ ବହୁତ ନିର୍ଣ୍ଣାୟକ ହେବାକୁ ଯାଉଛି। ସେହି ସମୟରେ ଯଦି ଆପଣ ତରତର ହୋଇ କୌଣସି ନିଷ୍ପତ୍ତି ନେବେ, ତେବେ ଆଗାମୀ ଅନେକ ମାସ ପର୍ଯ୍ୟନ୍ତ ଅନୁତାପ କରିବାକୁ ପଡ଼ିପାରେ ଏବଂ ଏହି ନିଷ୍ପତ୍ତି ଚାକିରି, ଟଙ୍କା ପଇସା କିମ୍ବା ପ୍ରେମ, ଯେକୌଣସି ଜିନିଷ ସହ ଜଡ଼ିତ ହୋଇପାରେ। ମୋତେ ଆଉ ଏକ ସଂକେତ ମଧ୍ୟ ଦେଖାଯାଉଛି। ଆପଣଙ୍କର ଆଖପାଖରେ ଏମିତି କେହି ଜଣେ ବ୍ୟକ୍ତି ଅଛନ୍ତି, ଯିଏ ସାମ୍ନାରେ ତ ଆପଣଙ୍କର ଭଲ ଚାହୁଁଥିବା ଭଳି ଦେଖାଯାଉଛନ୍ତି, କିନ୍ତୁ ଭିତରେ ଭିତରେ ଆପଣଙ୍କର ପ୍ରତିଟି କଥା ଅନ୍ୟ କାହା ପାଖକୁ ପହଞ୍ଚାଉଛନ୍ତି। କୁମ୍ଭ ରାଶି, ଏବେ ଯେଉଁ ସଂକେତ ଗୁଡ଼ିକ ଖୋଲୁଛି, ତାହା କହୁଛି କି ଆସନ୍ତା 72 ଘଣ୍ଟା ମଧ୍ୟରେ ଆପଣଙ୍କ ସାମ୍ନାକୁ ଏମିତି ଏକ ସତ ଆସିବ, ଯାହା ଶୁଣି ପ୍ରଥମେ ତ ଆପଣଙ୍କର ମନ ପୁରା ଭାଙ୍ଗିଯିବ, କିନ୍ତୁ ପରବର୍ତ୍ତୀ ସମୟରେ ସେହି ସତ ହିଁ ଆପଣଙ୍କର ଜୀବନ ବଞ୍ଚାଇ ଦେବ। ଆରମ୍ଭରେ ବହୁତ କଷ୍ଟ ହେବ, ବହୁତ ଅଧିକ ଯନ୍ତ୍ରଣାଦାୟକ ହେବ, କିନ୍ତୁ ଭଗବାନ କେବେ ବି ବିନା କାରଣରେ କାହାର ଭ୍ରମ ବା ଅନ୍ଧବିଶ୍ୱାସ ଭାଙ୍ଗନ୍ତି ନାହିଁ। ଆଉ ଏଥର ଯେଉଁ ଭ୍ରମ ଭାଙ୍ଗିବାକୁ ଯାଉଛି, ତାହା କୌଣସି ମଣିଷ, କୌଣସି ସମ୍ପର୍କ କିମ୍ବା କୌଣସି ଭରସା ସହିତ ଜଡ଼ିତ ଅଛି। ଧ୍ୟାନ ଦେଇକି ଶୁଣନ୍ତୁ। ଆପଣଙ୍କ ଆଖପାଖରେ ଏହି ସମୟରେ ଦୁଇଟି ଚେହେରା ଘୁରି ବୁଲୁଛନ୍ତି। ଗୋଟିଏ ସିଏ, ଯିଏ ସାମ୍ନାରେ ଆପଣଙ୍କର ସାଥ ଦେଉଥିବା ଭଳି ଦେଖାଯାଉଛି, ଆଉ ଦ୍ୱିତୀୟଟି ସିଏ, ଯିଏ ଚୁପଚାପ ଦୂରରେ ରହି ମଧ୍ୟ ଆପଣଙ୍କ ପାଇଁ ସବୁବେଳେ ଭଲ ଚିନ୍ତା କରୁଛି। କିନ୍ତୁ ଆପଣଙ୍କର ସବୁଠାରୁ ବଡ଼ ଭୁଲ କ'ଣ ହେଉଛି? ଆପଣ ଭୁଲ ଚେହେରା ଉପରେ ଅଧିକ ଭରସା କରୁଛନ୍ତି, ଆଉ ଏଇଆ ହିଁ କାରଣ ଯେଉଁଥିପାଇଁ ବାରମ୍ବାର ଆପଣଙ୍କର ମନ ଭାଙ୍ଗୁଛି। କୁମ୍ଭ ରାଶିର ଗ୍ରହମାନେ ସ୍ପଷ୍ଟ ସଂକେତ ଦେଉଛନ୍ତି, କୌଣସି ବ୍ୟକ୍ତି ଆପଣଙ୍କର ଭାବନା ସହିତ ଖେଳୁଛି ଏବଂ ସବୁଠାରୁ ବିପଜ୍ଜନକ କଥା ହେଉଛି ଯେ ସେ ଭଲ ଭାବେ ଜାଣିଛି ଯେ ଆପଣ ତାକୁ କେତେ ଗୁରୁତ୍ୱ ଦିଅନ୍ତି। ଏହି କାରଣରୁ ସେ ବାରମ୍ବାର ଆପଣଙ୍କୁ ଦ୍ୱନ୍ଦ୍ୱରେ ପକାଇ ରଖିଛି। କେତେବେଳେ ପ୍ରେମ ଦେଖାଇବା, କେତେବେଳେ ଦୂରେଇ ଯିବା, କେତେବେଳେ ମିଠା ମିଠା କଥା କହିବା ତ କେତେବେଳେ ହଠାତ୍ ଚୁପ୍ ହୋଇଯିବା। ଏସବୁ କୌଣସି ସଂଯୋଗ ନୁହେଁ, ଏହା ଏକ ପ୍ରକାରର ମାନସିକ ଜାଲ। ଆଉ ଯଦି ଆପଣ ସମୟ ଥାଉ ଥାଉ ନିଜକୁ ଏଥିରୁ ବାହାରକୁ ନ ଆଣିବେ, ତେବେ ଆଗାମୀ ଦିନରେ ଆପଣଙ୍କର ସବୁ ଶକ୍ତି ଓ ଉତ୍ସାହ ପୁରା ଶେଷ ହେବାକୁ ଲାଗିବ। କିନ୍ତୁ ରହିଯାଆନ୍ତୁ, ଏବେ କାହାଣୀ ଏଠି ଶେଷ ହେଉନାହିଁ, କାରଣ ଏହି କଷ୍ଟ ପଛରେ ଏମିତି ଏକ ସଂକେତ ଲୁଚି ରହିଛି, ଯାହା ଆପଣଙ୍କର ଭାଗ୍ୟକୁ ହଠାତ୍ ବଦଳାଇ ଦେଇପାରେ। ମୋତେ ସ୍ପଷ୍ଟ ଦେଖାଯାଉଛି, ଆପଣଙ୍କ ଜୀବନରେ ରୋଜଗାର ବା ଧନ ଆଗମନର ଏକ ନୂଆ ରାସ୍ତା ଖୋଲିବାକୁ ଯାଉଛି। ହୋଇପାରେ କୌଣସି ନୂଆ କାମ, ନୂଆ ଦାୟିତ୍ୱ କିମ୍ବା ଏମିତି ଏକ ସୁଯୋଗ, ଯାହାର ଆଶା ଆପଣ ପୁରା ଛାଡ଼ି ଦେଇଥିଲେ। କିନ୍ତୁ ସମସ୍ୟା ହେଉଛି, ଯେତେବେଳେ ଭାଗ୍ୟ ଆପଣଙ୍କର ଦୁଆର ମୁହଁରେ ଆସି କବାଟ ଠକ୍ ଠକ୍ କରିବ, ସେହି ସମୟରେ ଆପଣଙ୍କର ଧ୍ୟାନ କୌଣସି ଭାବନାତ୍ମକ ଝଡ଼ ବା ମାନସିକ ଚିନ୍ତା ଭିତରେ ଫସି ରହିଥିବ। ଏବଂ ଅନେକ କୁମ୍ଭ ରାଶିର ଲୋକ ସେଇ ଗୋଟିଏ ଭୁଲ କରିବେ। ସେମାନେ ନିଜ ଲୁହ ଭିତରେ ଏତେ ହଜିଯିବେ ଯେ ସାମ୍ନାରେ ଠିଆ ହୋଇଥିବା ବଡ଼ ସୁଯୋଗକୁ ଦେଖି ମଧ୍ୟ ପାରିବେ ନାହିଁ। ସେଥିପାଇଁ ଆଜି ମୁଁ ଯେଉଁ କଥା କହିବାକୁ ଯାଉଛି, ତାହା ଭଲ ଭାବେ ଧ୍ୟାନ ଦିଅନ୍ତୁ। ଯେଉଁଦିନ ଆପଣଙ୍କର ମନ ସବୁଠାରୁ ଅଧିକ ଭାଙ୍ଗିଯିବ, ଠିକ୍ ସେଇଦିନ ହିଁ କୌଣସି ଏକ ନୂଆ ଶୁଭାରମ୍ଭ ଆପଣଙ୍କର ସବୁଠାରୁ ପାଖରେ ଥିବ। ଆଉ ଏଇଆ ହିଁ ଆପଣଙ୍କ ସହ ଘଟିବାକୁ ଯାଉଛି।
ଯେଉଁ ମଣିଷ ଆପଣଙ୍କୁ ସବୁଠାରୁ ଅଧିକ କନ୍ଦାଇଛି, ସେ ହିଁ ପରବର୍ତ୍ତୀ ସମୟରେ ଆପଣଙ୍କର ପ୍ରକୃତ ମୂଲ୍ୟ ବୁଝିପାରିବ, କିନ୍ତୁ ସେତେବେଳକୁ ବହୁତ ବିଳମ୍ବ ହୋଇସାରିଥିବ। କୁମ୍ଭ ରାଶି, ମୋତେ ଏବେ ଆଉ ଏକ ଗଭୀର ସଂକେତ ଦେଖାଯାଉଛି। ଆପଣଙ୍କ ଜୀବନରେ କୌଣସି ଅଧୁରା କର୍ମ ବାରମ୍ବାର ଫେରି ଆସୁଛି, ସେଥିପାଇଁ କିଛି ଘଟଣା ବାରମ୍ବାର ଦୋହରାଉଛି। ଏକା ଭଳି ଲୋକ, ଏକା ଭଳି ପ୍ରତାରଣା, ଏକା ଭଳି କଷ୍ଟ। ଏହା କେବଳ କୌଣସି ସଂଯୋଗ ନୁହେଁ, ଏହା ଏହି ବ୍ରହ୍ମାଣ୍ଡର ସଂକେତ ଅଟେ। ଯେ ପର୍ଯ୍ୟନ୍ତ ଆପଣ ନିଜକୁ ନ ବଦଳାଇବେ, ପରିସ୍ଥିତି ବଦଳିଲେ ମଧ୍ୟ ସେହି ଏକା କଥା ହିଁ ରହିବ। ଆଉ ଏବେ ସେହି ସମୟ ଆସିଯାଇଛି ଯେତେବେଳେ ଆପଣଙ୍କୁ ନିଜ ଭିତରେ ଲୁଚି ରହିଥିବା ଭୟକୁ ସମ୍ପୂର୍ଣ୍ଣ ଶେଷ କରିବାକୁ ହେବ, କାରଣ ଆପଣଙ୍କର ସବୁଠାରୁ ବଡ଼ ଶକ୍ତି ଏ ପର୍ଯ୍ୟନ୍ତ ପୂରାପୂରି ଜାଗ୍ରତ ହିଁ ହୋଇନାହିଁ। ଆଉ ଯେତେବେଳେ ତାହା ଜାଗି ଉଠିବ, ସେତେବେଳେ ସେହି ଲୋକମାନେ ଯେଉଁମାନେ ଆଜି ଆପଣଙ୍କୁ ଦୁର୍ବଳ ଭାବୁଛନ୍ତି, ସେମାନେ ଆପଣଙ୍କର ଆଖିରେ ଆଖି ମିଶାଇ କଥା ହେବାକୁ ମଧ୍ୟ ଡରିବାକୁ ଲାଗିବେ। କିନ୍ତୁ ରହିଯାଆନ୍ତୁ, ଏବେ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି ତାହା ବହୁତ ବିପଜ୍ଜନକ ମଧ୍ୟ ଏବଂ ବହୁତ ଶୁଭ ମଧ୍ୟ ଅଟେ, କାରଣ ଆସନ୍ତା କିଛି ଘଣ୍ଟା ମଧ୍ୟରେ ଆପଣଙ୍କର ମୋବାଇଲରେ କିମ୍ବା କୌଣସି କଥାବାର୍ତ୍ତା ସମୟରେ ଏମିତି ଏକ ଶବ୍ଦ ଶୁଣାଯିବ ଯାହା ସାରା କାହାଣୀକୁ ବଦଳାଇ ଦେବ। କୁମ୍ଭ ରାଶି, ସେହି ଗୋଟିଏ ଶବ୍ଦ ପରେ ଆପଣଙ୍କ ଭିତରେ କିଛି ଭାଙ୍ଗିବ ମଧ୍ୟ ଏବଂ କିଛି ଜାଗ୍ରତ ମଧ୍ୟ ହେବ। ପ୍ରଥମେ ତ ଆପଣଙ୍କୁ ଲାଗିବ ଯେମିତି ସବୁକିଛି ବିପର୍ଯ୍ୟସ୍ତ ହୋଇଗଲା, କିନ୍ତୁ ସତ କଥା ହେଉଛି ଠିକ୍ ସେହି ମୁହୂର୍ତ୍ତରୁ ହିଁ ଆପଣଙ୍କର ଏକ ନୂଆ ଶୁଭାରମ୍ଭ ହେବାକୁ ଯାଉଛି। କାରଣ ଭଗବାନ ଯେତେବେଳେ କାହାକୁ ବହୁତ ଉପରକୁ ଉଠାଇବାକୁ ଚାହାନ୍ତି, ସେତେବେଳେ ସେ ତା ଆଖପାଖରେ ଥିବା ସବୁ ନକଲି ଲୋକଙ୍କୁ ହଟାଇବା ଆରମ୍ଭ କରିଦିଅନ୍ତି। ଆଉ ଆପଣଙ୍କ ସହିତ ମଧ୍ୟ ଠିକ୍ ଏଇଆ ହିଁ ହେଉଛି। ଏବେ ଧ୍ୟାନ ଦେଇ ଶୁଣନ୍ତୁ, କାରଣ ଆଗକୁ ଯେଉଁ ସଂକେତ ଗୁଡ଼ିକ ପ୍ରକାଶ ପାଇବ ତାହା ହିଁ ଏହି ସାରା ରହସ୍ୟର ସବୁଠାରୁ ବଡ଼ ସତ୍ୟ ଅଟେ। ମୋତେ ଦେଖାଯାଉଛି ଆଗକୁ ଆସୁଥିବା ଗୋଟିଏ ରାତି, ବିଶେଷ କରି ରାତି 10ଟା ପରର ସମୟ ଆପଣଙ୍କ ପାଇଁ ବହୁତ ଭାରି ରହିବ। ସେହି ସମୟରେ ଆପଣଙ୍କର ମନ ବ୍ୟାକୁଳ ହେବ, ପୁରୁଣା କଥା ସବୁ ମନେ ପଡ଼ିବ, କୌଣସି ଏକ ଚେହେରା ବାରମ୍ବାର ମନ ଭିତରେ ଘୂରି ବୁଲିବ ଏବଂ ଏମିତି ଲାଗିବ ଯେମିତି ଭିତରୁ କେହି ଜଣେ ଆପଣଙ୍କୁ ଭାଙ୍ଗି ଦେଉଛି। କିନ୍ତୁ ଠିକ୍ ସେହି ସମୟରେ ଯଦି ଆପଣ ଗୋଟିଏ ଭୁଲ କରିଦେବେ, ତେବେ ସେହି ମୁହୂର୍ତ୍ତଟି ଆପଣଙ୍କ ଜୀବନର ସବୁଠାରୁ ବଡ଼ ଅନୁତାପ ପାଲଟିପାରେ। ଆଉ ସେହି ଭୁଲଟି କ'ଣ? ଭାବୁକ ହୋଇ କାହାକୁ ମେସେଜ ପଠାଇବା, ଫୋନ୍ କରିବା କିମ୍ବା ନିଜ ମନର ଦୁର୍ବଳତା ସେହି ମଣିଷ ଆଗରେ ପ୍ରକାଶ କରିଦେବା, ଯିଏ ଆଗରୁ ହିଁ ଆପଣଙ୍କର ଭାବନାର କୌଣସି ମୂଲ୍ୟ ଦେଇନାହିଁ। ଗ୍ରହମାନେ ସ୍ପଷ୍ଟ କହୁଛନ୍ତି କି ଏହି ସମୟରେ ଆପଣଙ୍କ ଚୁପ୍ ରହିବା ହିଁ ଆପଣଙ୍କର ସବୁଠାରୁ ବଡ଼ ଶକ୍ତି ଅଟେ। ଯେଉଁ ଲୋକମାନେ ଆପଣଙ୍କୁ ହରାଇବା ଭୟରେ ଫେରିଆସିବେ, ସେମାନେ ଆପଣଙ୍କର ଏହି ନୀରବତାକୁ ଦେଖି ସବୁଠାରୁ ଅଧିକ ଡରିଯିବେ। କିନ୍ତୁ ଯଦି ଆପଣ ପୁଣି ଥରେ ସେହି ପୁରୁଣା ଭୁଲ ଦୋହରାଇବେ, ତେବେ ଆଗାମୀ ମାସ ମାସ ଧରି ଆପଣଙ୍କର ମନ ଆଉ ଶାନ୍ତି ପାଇବ ନାହିଁ। ଆଉ ଏଇଆ ହିଁ ସେହି ଜାଗା ଯେଉଁଠାରେ ଅନେକ ଲୋକ ରକ୍ତର ଲୁହ କାନ୍ଦନ୍ତି, କାରଣ ମଣିଷ ଶତ୍ରୁଠାରୁ ହାରିନାହିଁ, ସେ ନିଜର ଭାବନା ପାଖରେ ହାରିଯାଏ। ଯଦି ଆପଣ ଏ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ, କାରଣ ଏବେ ଯେଉଁ ଶେଷ ସଂକେତ ସାମ୍ନାକୁ ଆସିବାକୁ ଯାଉଛି ତାହା ଆପଣଙ୍କ ପାଇଁ ନୁହେଁ। କୁମ୍ଭ ରାଶି, ଆପଣଙ୍କ ଜୀବନରେ ଏହି ସମୟରେ ଦୁଇଟି ଦ୍ୱାର ଖୋଲୁଛି। ଗୋଟିଏ ଦ୍ୱାର ଅତୀତର, ଯେଉଁଠି କଷ୍ଟ ଅଛି, ପ୍ରତାରଣା ଅଛି, ଅପେକ୍ଷା ଅଛି ଏବଂ ଅଧୁରା ଆଶା ଅଛି। ଆଉ ଦ୍ୱିତୀୟ ଦ୍ୱାରଟି ହେଉଛି ଭବିଷ୍ୟତର, ଯେଉଁଠି ସମ୍ମାନ ଅଛି, ଟଙ୍କା ପଇସା ଅଛି, ନୂଆ ଶୁଭାରମ୍ଭ ଅଛି ଏବଂ ସେହି ସଫଳତା ଅଛି।
ଯେଉଁଥିପାଇଁ ଆପଣ ଏତେ ବର୍ଷ ଧରି ସଂଘର୍ଷ କରିଛନ୍ତି। କିନ୍ତୁ ସମସ୍ୟା ହେଉଛି, ଆପଣ ବାରମ୍ବାର ପଛକୁ ବୁଲି ଚାହୁଁଛନ୍ତି। ଆଉ ମଣିଷ ଯେତେବେଳେ ବାରମ୍ବାର ପଛକୁ ଚାହେଁ, ସେତେବେଳେ ସାମ୍ନାରେ ଖୋଲିଥିବା ଭାଗ୍ୟ ମଧ୍ୟ ହାତରୁ ଖସିଯାଏ। ମୋତେ ସ୍ପଷ୍ଟ ଦେଖାଯାଉଛି, ଆଗାମୀ ଦିନରେ ଆପଣଙ୍କର କାମ ଏବଂ ଧନ ସହ ଜଡ଼ିତ ବଡ଼ ଧରଣର ହଲଚଲ ସୃଷ୍ଟି ହେବାକୁ ଯାଉଛି। କୌଣସି ଅଟକି ରହିଥିବା ଟଙ୍କାର ଖବର ମିଳିବା, କୌଣସି ନୂଆ ସୁଯୋଗର ଦ୍ୱାର ଖୋଲିବା କିମ୍ବା ହଠାତ୍ ଏମିତି ଏକ ସୁଯୋଗ ଆସିବା, ଯାହା ଆପଣଙ୍କର ଆର୍ଥିକ ସ୍ଥିତିକୁ ବଦଳାଇ ଦେଇପାରେ। କିନ୍ତୁ ଏଠାରେ ଏକ ଲୁଚି ରହିଥିବା ବିପଦ ମଧ୍ୟ ଅଛି। କୌଣସି ବ୍ୟକ୍ତି ଆପଣଙ୍କର ଉନ୍ନତି ଦେଖି ଭିତରେ ଭିତରେ ବହୁତ ଜଳିବ ଏବଂ ସେହି ମଣିଷ ହିଁ ଆପଣଙ୍କର ରାସ୍ତାରେ ଦ୍ୱନ୍ଦ୍ୱ ସୃଷ୍ଟି କରିବାକୁ ଚେଷ୍ଟା କରିବ। ମନେ ରଖନ୍ତୁ, ପ୍ରତିଟି ପରାମର୍ଶ ଦେଉଥିବା ଲୋକ ଆପଣଙ୍କର ହିତୈଷୀ ବା ଶୁଭ ଚିନ୍ତକ ନୁହନ୍ତି। କିଛି ଲୋକ କେବଳ ଏଥିପାଇଁ ପରାମର୍ଶ ଦିଅନ୍ତି, ଯେପରି ଆପଣ ଆଗକୁ ବଢ଼ି ନ ପାରନ୍ତୁ। କୁମ୍ଭ ରାଶି, ଏବେ ଯେଉଁ ଦୃଶ୍ୟ ଦେଖାଉଛି ତାହା ବହୁତ ଆଶ୍ଚର୍ଯ୍ୟଜନକ ଅଟେ। ମୋତେ ଏକ ଧଳା ଆଲୋକ ଦେଖାଯାଉଛି ଏବଂ ତା ମଝିରେ ଆପଣଙ୍କର ଚେହେରା, ପ୍ରଥମେ ଥକି ଯାଇଥିବା ଭଳି ଆଉ ତାପରେ ଧୀରେ ଧୀରେ ଶକ୍ତିଶାଳୀ ହେଉଥିବା ଭଳି। ଏହାର ସ୍ପଷ୍ଟ ଅର୍ଥ ହେଉଛି ଯେ ଆପଣଙ୍କ ଜୀବନରେ ଯେଉଁ ଅନ୍ଧକାର ଲୁଚି ରହିଥିଲା, ତାହା ଏବେ ଶେଷ ହେବାକୁ ଯାଉଛି। କୁମ୍ଭ ରାଶି, ଏବେ ସେହି ଶେଷ ରହସ୍ୟଟି ଶୁଣନ୍ତୁ, ଯେଉଁଥିପାଇଁ ଏହି ସାରା ସମୟଟା ଏତେ ଭାରି ହୋଇ ରହିଥିଲା। ଆପଣଙ୍କ ଉପରେ ଗତ ଅନେକ ମାସ ଧରି ଏକ ମାନସିକ ଚାପ ଚାଲିଥିଲା। ଲୋକମାନଙ୍କର କଥା, ଅଧୁରା ଆଶା, ପ୍ରତାରଣା ଏବଂ କ୍ରମାଗତ ଭାବେ ମିଳିଥିବା ନିରାଶା ଆପଣଙ୍କର ଆତ୍ମବିଶ୍ୱାସକୁ ଦୁର୍ବଳ କରିଦେଇଥିଲା। ସେଥିପାଇଁ ବାରମ୍ବାର ଆପଣଙ୍କୁ ଲାଗୁଥିଲା ଯେ ବୋଧହୁଏ ଆପଣଙ୍କର ଭାଗ୍ୟ ହିଁ ଖରାପ ଅଛି। କିନ୍ତୁ ସତ କଥା କିଛି ଅଲଗା ଥିଲା। ଭଗବାନ ଆପଣଙ୍କୁ ଭାଙ୍ଗୁ ନଥିଲେ, ସେ ଆପଣଙ୍କୁ ଏମିତି ଏକ ରୂପରେ ଗଢ଼ୁଥିଲେ, ଯାହାକୁ ଦେଖି ଆପଣଙ୍କର ଶତ୍ରୁମାନେ ମଧ୍ୟ ଡରିଯିବେ। ଆଉ ଏବେ ସେହି ସମୟ ବହୁତ ପାଖେଇ ଆସିଛି, ଯେତେବେଳେ ହଠାତ୍ ଆପଣଙ୍କ ଜୀବନରେ ଏମିତି ପରିବର୍ତ୍ତନ ଆସିବ ଯେ ଯେଉଁ ଲୋକମାନେ ଆଜି ଆପଣଙ୍କୁ ଅଣଦେଖା କରୁଛନ୍ତି, ସେମାନେ ହିଁ କାଲି ଆପଣଙ୍କ ପାଖକୁ ଆସିବାକୁ ଚେଷ୍ଟା କରିବେ। କିନ୍ତୁ ସେହି ଦିନ ମନେ ରଖିବେ, ଯେଉଁ କଷ୍ଟ ଆପଣଙ୍କୁ ରାତିରେ କନ୍ଦାଇଥିଲା, ସେହି କଷ୍ଟ ହିଁ ଆପଣଙ୍କର ସବୁଠାରୁ ବଡ଼ ଶକ୍ତି ପାଲଟିଗଲା। ଆଉ ଏଇଆ ହିଁ ଏହି ସାରା 72 ଘଣ୍ଟାର ସବୁଠାରୁ ବଡ଼ ରହସ୍ୟ ଅଟେ। ଯଦି ଆପଣ ନିଜ ରାଗ ଉପରେ ନିୟନ୍ତ୍ରଣ ରଖିନେବେ, ଯଦି ଆପଣ ଭୁଲ ମଣିଷ ଉପରେ ଭରସା କରିବା ବନ୍ଦ କରିଦେବେ, ଯଦି ଆପଣ ରାତି ସମୟରେ ଭାବୁକ ହୋଇ କୌଣସି ଭୁଲ ପଦକ୍ଷେପ ନେବେ ନାହିଁ, ତେବେ ସେହି 72 ଘଣ୍ଟା ଯାହା ବିନାଶ ସାଜିପାରିଥାନ୍ତା, ତାହା ଆପଣଙ୍କ ଜୀବନର ସବୁଠାରୁ ବଡ଼ ଶୁଭ ମୋଡ଼ ପାଲଟିଯିବ। ଆଉ ଯାଉ ଯାଉ ଏକ ବହୁତ ଜରୁରୀ ସଂକେତ, ଆସନ୍ତା 3 ଦିନ ପର୍ଯ୍ୟନ୍ତ କୌଣସି ବି ଅଜଣା ବ୍ୟକ୍ତି ଉପରେ ତରତର ହୋଇ ବିଶ୍ୱାସ କରନ୍ତୁ ନାହିଁ। ନିଜର ଗୋପନ କଥା କାହା ସହିତ ବାଣ୍ଟନ୍ତୁ ନାହିଁ ଏବଂ ରାତିରେ ଶୋଇବା ପୂର୍ବରୁ ମହାଦେବଙ୍କର ନାମ ନିଶ୍ଚୟ ନିଅନ୍ତୁ, କାରଣ ଯାହା ଆସିବାକୁ ଯାଉଛି ତାହା ସାଧାରଣ ସଂକେତ ନୁହେଁ। ବହୁତ ଗୁଡ଼ିଏ କୁମ୍ଭ ରାଶିର ଲୋକଙ୍କ ଜୀବନରେ ହଠାତ୍ ଏମିତି ଏକ ସତ ସାମ୍ନାକୁ ଆସିବ, ଯାହା ସେମାନଙ୍କର ସମ୍ପର୍କ, ସେମାନଙ୍କର ଟଙ୍କା ପଇସା ଏବଂ ସେମାନଙ୍କର ସାରା ଭବିଷ୍ୟତକୁ ବଦଳାଇ ଦେବ। କିନ୍ତୁ ଯେଉଁ ଲୋକମାନେ ଆଗରୁ ସତର୍କ ଥିବେ, ସେମାନେ ହିଁ ଏହି ଝଡ଼ ପରେ ସବୁଠାରୁ ଶକ୍ତିଶାଳୀ ହୋଇ ବାହାରିଯିବେ। ଆଉ ମୋର ପୂରା ବିଶ୍ୱାସ ଅଛି ଯେ ଆପଣ ସେହି ଲୋକମାନଙ୍କ ମଧ୍ୟରୁ ହିଁ ଜଣେ। ଏବେ କମେଣ୍ଟରେ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ ଏବଂ ଯଦି ଆପଣଙ୍କ ମନରେ ଏବେ କୌଣସି ବି ବ୍ୟାକୁଳତା ଚାଲିଛି, ତେବେ ତାକୁ ଭିତରେ ଚାପି ରଖନ୍ତୁ ନାହିଁ, କାରଣ କେତେବେଳେ କେମିତି ଭଗବାନ କୌଣସି ଭିଡ଼ିଓ ମାଧ୍ୟମରେ ମଧ୍ୟ ମଣିଷକୁ ସଠିକ୍ ସମୟରେ ସତର୍କ କରାଇ ଦିଅନ୍ତି। କୁମ୍ଭ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଏଥର ଆଖିର ଲୁହ ଦୁର୍ବଳତା ସାଜିବ ନାହିଁ। ଏହି ଲୁହ ହିଁ ଆପଣଙ୍କ ଭାଗ୍ୟ ବଦଳାଇବାକୁ ଯାଉଛି।
ତେବେ ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ ଏବଂ କମେଣ୍ଟ ବକ୍ସରେ ହର ହର ମହାଦେବ ନିଶ୍ଚୟ ଲେଖିଦିଅନ୍ତୁ। ଦେଖାହେବ ପୁଣି ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ରହୁଛି, ଧନ୍ୟବାଦ।